ବ୍ରହ୍ମପୁର ଏମକେସିଜିମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ଏନେଇ ଆଣ୍ଟି ରାଗିଂ ସେଲରୁ ଅଭିଯୋଗ ଆସିବା ପରେ ଜୋର ଧରିଥିଲା ତନାଘନା। ମେଡିକାଲ କଲେଜ କର୍ତ୍ତୃପକ୍ଷ ଆଜି ଅପରାହ୍ନରେ ଜରୁରୀ ବୈଠକ ଡାକିଥିଲେ। ଦୁଇ ଜଣ ହାଉସ ସର୍ଜନ ଚତୁର୍ଥ ବର୍ଷ ଛାତ୍ରଙ୍କୁ ମାନସିକ ଭାବେ ରାଗିଂ କରିଥିବା ତଦନ୍ତରୁ ଜଣାପଡ଼ିଥିବା କହିଥିଲେ ମେଡିକାଲ କଲେଜ ଡିନ୍। ଦଣ୍ଡବିଧାନ ନିୟମ ଅନୁସାରେ 25,000 ଟଙ୍କା ଜରିମାନା ନିଷ୍ପତ୍ତି କରାଯାଇଛି। ଦଣ୍ଡବିଧାନ ବାବଦରେ ବୈଠକରେ ନିଷ୍ପତ୍ତି ହୋଇଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏମକେସିଜିମେଡିକାଲ କଲେଜ ଡିନ୍ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ।
12 ତାରିଖରେ ଯେଉଁ ପିଲା ଜଣକ ଆମ ପାଖକୁ ଆସିଥିଲେ ଗାର୍ଡ଼ିଆନ୍ ସହ, ସେଇ ପିଲାଙ୍କୁ ତାଙ୍କ ଆମେ ସନ୍ଦେହ କରୁଛୁ ଯେ ସିଏ ଲେଖିଥିବେ ବୋଲି। ଯଦିଓ ସେ ପିଲାଟି ମନା କରୁଛି, କିନ୍ତୁ ତାକୁ ବେସ୍ କରିକି ଆଜି ଆମର ଏଇ ମିଟିଂଟା ହେଇଥିଲା। ଆକ୍ଚୁଆଲି ସେଇଟା ଦୁଇଟା ହାଉସ୍ ସର୍ଜନ ଜଣେ ଫୋର୍ଥ ଇୟର ପିଲାକୁ ସେମାନେ ଟିକେ କଥାବାର୍ତ୍ତାରେ ଯେଉଁ ଭର୍ବାଲ ସ୍ପାର୍କ ହେଇଥିଲା ଯେ କାହିଁକି ଆମକୁ ରେସପେକ୍ଟ ଦଉନି, କଥାବାର୍ତ୍ତା, ଆଉ କୌଣସି ଫିଜିକାଲ କିମ୍ବା ଆଉ କିଛି ହେଇନି। ତେଣୁ ତାକୁ ବେସ୍ କରିକି ଆମର ଯେଉଁ ପନିସମେଣ୍ଟଟାକୁ ବି ସେମିତି ରଖାଯାଇଛି। ଆମାଉଣ୍ଟ ଅଫ୍ ରାଗିଂକୁ ନେଇକି ଯେଉଁ କେତେ ପେନାଲ୍ଟି କରାଯିବ, ଆମେ ସମସ୍ତେ ତାକୁ ଡିସାଇଡ୍ କରୁଛୁ ଯେ 25,000 ଟଙ୍କା ଜୋରିମାନା ଜଣେ ଜଣଙ୍କୁ ଦିଆହେବ।